କାର୍ତ୍ତିକ ମାସରେ ପ୍ରଦୀପ ଦାନ, ଦୀପଦାନ, ଆକାଶ ଦୀପର କ'ଣ ରହିଛି ମାହାତ୍ମ୍ୟ? ଏ ଦୀପ କାହିଁକି ପ୍ରଦାନ କରାଯାଏ? ମନୁଷ୍ୟ ଏ ମାନବ ଜନ୍ମର କ'ଣ ଲାଭ ଅଛି ଏ ପ୍ରଦୀପ ପ୍ରଦାନ ପୂର୍ବକ? ମୁଖ୍ୟତଃ ଭାବରେ କହିବାକୁ ଗଲେ, ତମସୋମା ଜ୍ୟୋତିର୍ଗମୟ, ଯେତେବେଳେ ଆମକୁ ଅନ୍ଧକାରମୟ ହୋଇଥାଏ, ସେତେବେଳେ ଆଲୋକ ପ୍ରଦାନ ଦ୍ୱାରା ଅନ୍ଧକାରଟି ଦୂରୀଭୂତ ହୋଇଥାଏ। ତେଣୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ଜ୍ଞାନର ପ୍ରଦୀପ ଯେପରି ଭାବରେ ଜଳାଯାଏ, ତେଣୁ ଅନ୍ଧକାରକୁ ଦୂର କରିବା ପାଇଁ ପ୍ରଦୀପ ଜଳାଯାଏ। ଦ୍ୱିତୀୟ କଥା ହେଲା, କାର୍ତ୍ତିକ ମାସରେ ଏ ପ୍ରଦୀପ ଦାନ, ଦୀପଦାନର କ'ଣ ମହତ୍ଵ ରହିଛି? ଏ ମାସରେ ସ୍ନାନ, ଦାନ, ଜପ, ତପ ଏବଂ ଦୀପ ପ୍ରଦାନର, ଯାହାକି ଏ ମାସରେ ପବିତ୍ର ମାସ ରହିଥିବାରୁ ଏଥିରେ ପୟାଶ୍ରାଦ୍ଧ ହୁଏ, ଦୀପଦାନ ହୁଏ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ। ଏବଂ ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏକ ମାସ ଧରି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏବଂ ସକାଳେ ତୁଳସୀ ମୂଳରେ ପ୍ରଦୀପ ଜାଳିଥାନ୍ତି। ଏହାର ମାହାତ୍ମ୍ୟ କ'ଣ ନା, ଗୋଟିଏ ଦିନ ଯଦି କ୍ଷେତ୍ର ମଧ୍ୟରେ, ପବିତ୍ର ସ୍ଥାନରେ, ପବିତ୍ର ତୀର୍ଥମାନଙ୍କରେ ଯଦି ପ୍ରଦୀପ ପ୍ରଦାନ କରୁଛନ୍ତି, କାହା ଉଦ୍ଦେଶ୍ୟରେ ନା ଦାମୋଦରଙ୍କର ଉଦ୍ଦେଶ୍ୟରେ, ତାହେଲେ ଜୀବନଟି ସେଇଭଳି ଔଜ୍ଜଲ୍ୟମୟ ହୋଇଥାଏ, ସେଇଭଳି ତେଜମୟ ହୋଇଥାଏ। ସେଥିପାଇଁ କୁହାଯାଇଛି, ଶୂନ୍ୟ ମଧ୍ୟେ ଜ୍ୟୋତି, ଜ୍ୟୋତି ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନୟ। ତେଣୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତେଣୁ ଶୂନ୍ୟରେ ମହାପ୍ରଭୁଙ୍କୁ ପ୍ରଦୀପ ଦେଖେଇବା। କିପରି ଦେଖେଇବା? ତେଣୁ ଆମେ ଯେପରି ଭାବରେ ଯେଉଁ ଆକାଶ ଦୀପ କଥା କହୁଛେ, ଆକାଶ ଦୀପରେ ଗୋଟେ ହାଣ୍ଡିରେ ଦୀପକୁ ରଖି ବାଉଁଶ ଦ୍ୱାରା ଦଉଡ଼ି ବନ୍ଧା ହେଇ ଉପରେ ଟଙ୍ଗା ହେଇଥିବ ଏବଂ ପ୍ରଦୀପ ଜଳାଯାଏ, ତାକୁ ଉପରକୁ ଟେକା ଯାଇଥାଏ। ଏ ଆକାଶ ଦୀପ, ଆକାଶରେ ଆମେ ଜାଣିଛେ ଆମର ଦେବତାମାନେ ଉର୍ଦ୍ଧ୍ୱଗାମୀ ଏବଂ ସମସ୍ତ ପିତୃଲୋକ ମଧ୍ୟ ଉର୍ଦ୍ଧ୍ୱଗାମୀ। ଆମେ ଯେତେବେଳେ ପ୍ରାର୍ଥନା କରୁଛେ, ଭୂମିକି ପ୍ରାର୍ଥନା କରୁଛେ ଏବଂ ଆକାଶକୁ ଲକ୍ଷ୍ୟ କରି ପ୍ରାର୍ଥନା କରୁଛେ। ଆକାଶରେ ସୂର୍ଯ୍ୟଦେବଙ୍କୁ ଦେଖୁଛେ। ସୂର୍ଯ୍ୟଦେବ ହେଉଛନ୍ତି ତେଜମୟ। ତାଙ୍କର ଦୀପ୍ତି, ତାଙ୍କର ତେଜ ଯେପରି ଭାବରେ ସବୁଆଡ଼କୁ ପରିବ୍ୟାପ୍ତ, ଆମେ ଏଇ କ୍ଷୁଦ୍ର ଦୀପ ଦ୍ୱାରା ତାଙ୍କୁ ପ୍ରଦାନ କରି ଆମେ ସେତିକି ଆନନ୍ଦ ଅନୁଭବ କରୁଛେ। ତେଣୁ ଆମର ଏଇ ଛୋଟ ପ୍ରଦୀପ ହେଲେ ମଧ୍ୟ ସେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ, ସୂର୍ଯ୍ୟଙ୍କୁ ଯେତେବେଳେ, ସୂର୍ଯ୍ୟଙ୍କ କିରଣ ତ ପ୍ରଚଣ୍ଡ, ତାଙ୍କର ଜାଜ୍ୱଲ୍ୟମାନ ରୂପ ରହିଛି, ତଥାପି ଆମେ ପ୍ରଦୀପ ତାଙ୍କୁ ଦେଖାଉଛେ। ଆକାଶ ମଣ୍ଡଳରେ ଥିବା ସମସ୍ତ ଦେବତାଙ୍କୁ ପ୍ରଦାନ କରୁଛେ। ବିଶେଷ ଭାବରେ ଏ ମାସଟି ଯେଉଁ ପୂଜା ପଦ୍ଧତି କରାଯାଏ, ଦାମୋଦରଙ୍କର ପ୍ରିୟ ହୋଇଥାଏ। ସେଥିପାଇଁ ଦାମୋଦରଙ୍କର ବେଶ ହୁଏ ଏ ମାସଟି ସାରା। ଏକାଦଶୀ କୃଷ୍ଣ ପକ୍ଷ, ଶୁକ୍ଳପକ୍ଷ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଦିନ ପର୍ଯ୍ୟନ୍ତ ଏକ ମାସ ରାଇ ଦାମୋଦର, ରାଧା ଦାମୋଦର ବେଶ ହୁଏ। ଏବଂ କାର୍ତ୍ତିକ ହବିଶାଳୀ ମାନେ ଯେଉଁ ଆସିଛନ୍ତି, ସକାଳୁ ପ୍ରଦୀପ ଜଳାନ୍ତି, ତୁଳସୀ ପାଖରେ ପଞ୍ଚମୁର୍ଜ, ପଞ୍ଚବର୍ଣ୍ଣର ମୁରୁଜ ପକାନ୍ତି, ଗୁଆ ଏବଂ ନାରିକେଲ ସବୁ ରଖି ବୃନ୍ଦାବତୀଙ୍କ ପାଖରେ ରାଧାକୃଷ୍ଣଙ୍କ ସ୍ୱରୂପକୁ ପୂଜା କରନ୍ତି ଏବଂ ଦୀପ ପ୍ରଦାନ କରନ୍ତି। ଏ ମାସର ପ୍ରଦୀପ ଦାନର ଏହି ମହତ୍ଵ ରହିଛି। କ'ଣ ନା, ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟଂ ସୁଖ ସମ୍ପଦମ ଶତ୍ରୁବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ତେଣୁ ଶତ୍ରୁବୁଦ୍ଧି ଏବଂ ସୌଭାଗ୍ୟ ପ୍ରାପ୍ତି ପାଇଁ ଆମେ ପ୍ରଦୀପ ଜାଳିଥାଉ। ଆମ ଅନ୍ଧକାରରୁ ଆଲୋକକୁ ପାଇବା ପାଇଁ ଆମେ ପ୍ରଦୀପ ଜାଳିଥାଉ। ତେଣୁ ଆମର ପୂର୍ବପୁରୁଷ, ପିତୃପୁରୁଷ, ଦେବତାଙ୍କ ଉଦ୍ଦେଶ୍ୟରେ ଆମେ ମଧ୍ୟ ପ୍ରଦୀପ ଜାଳିଥାଉ। ଏ ପ୍ରଦୀପ ବା ଏ ଦୀପର ମହତ୍ଵ ପୌରାଣିକ ତଥ୍ୟ ଅନୁସାରେ, ଏକଦା ଜଣେ ଦେବୀ, ଯିଏକି ପତିବ୍ରତା, ସେ ସଦାସର୍ବଦା ପ୍ରଦୀପକୁ ଜାଳି କିପରି ଭାବରେ ତାଙ୍କର ସ୍ୱର୍ଗ ଲୋକକୁ, ସ୍ୱର୍ଗଲୋକରେ ଯାଇକି ପହଞ୍ଚିଲେ? କାହିଁକି ନା ପ୍ରଦୀପ ପ୍ରଦାନରେ ମହତ୍ଵ ରହିଛି। ଆକାଶ ଦୀପ ତାର ମାନେ ଆକାଶର ବ୍ୟୋମ, ବ୍ୟୋମ ଅର୍ଥାତ ଆକାଶ, ମାନେ ଆକାଶକୁ ପ୍ରଦୀପକୁ ଦେଖେଇବା ବା ପ୍ରଦୀପ ଆକାଶରେ ଜାଳିବା। ଆପଣ ବଡ଼ ବଡ଼ିଆ ଟେକା ଯେତେବେଳେ ହେଉଛନ୍ତି ଦେଖୁଛନ୍ତି।
ପ୍ରଦୀପକୁ ଶୂନ୍ୟକୁ ଦେଖାଯାଏ। ଏ ଶୂନ୍ୟକୁ ଦେଖାଇବାର ବିଧାନ ରହିଛି। ଶୂନ୍ୟରେ ହେଉଛନ୍ତି ଜ୍ୟୋତି ରୂପରେ ଅଛନ୍ତି, ତାଙ୍କର ଆକାର ନାହିଁ, ସେ ନିରାକାର। ମହାପ୍ରଭୁଙ୍କର କ'ଣ ଆକାର ଅଛି? ସେ ନିରାକାର। ତେଣୁ ନିରାକାର ସବୁ ଘଟରେ, ସବୁ ସ୍ଥାନରେ, ପଞ୍ଚ ମହାଭୂତରେ ପରିପୂର୍ଣ୍ଣ ହେଇ ରହିଛନ୍ତି। ତେଣୁ ତାଙ୍କୁ ଆମେ ପ୍ରଦୀପ କିପରି ଦେଖିବା? ଉପରକୁ ଦେଖାଉଛେ, ଶୂନ୍ୟକୁ ଦେଖାଉଛେ। ତେଣୁ ଶୂନ୍ୟ ମଧ୍ୟରେ ସେ ଜ୍ୟୋତି ସ୍ୱରୂପ ଭଗବାନ ଦାମୋଦରଙ୍କୁ ଯେତେବେଳେ ପ୍ରଦୀପ ଦେଖାଉଛେ, ସେ ପ୍ରଦୀପ ମାଧ୍ୟମରେ ସେ ଆକାଶ ଦୀପକୁ ସେ ଗ୍ରହଣ କରିଥାନ୍ତି ଏବଂ ଆମ ଜୀବନକୁ ସର୍ବ ସୌଭାଗ୍ୟମୟ କରିଥାନ୍ତି। ତେଣୁ ଯେତେବେଳେ ଆମେ ଜଣଙ୍କ ଜୀବନରେ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିବା, ଠିକ୍ ସେହିପରି ଭାବରେ ଆମ ଜୀବନ ମଧ୍ୟ ସେ ଆଲୋକମୟ ହୋଇଥାଏ। ତେଣୁ ଅନେକ ଦୀପ ରହିଛି। ଆମେ ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ କରୁଛେ, ଆଳତି ମଧ୍ୟ ପ୍ରଦାନ କରୁଛେ, ଅଖଣ୍ଡ ଦୀପ ପ୍ରଦାନ କରୁଛେ। କିନ୍ତୁ ଆକାଶ ଦୀପର ମାହାତ୍ମ୍ୟ, ଅଖଣ୍ଡ ଦୀପ ଯାହାକି ଚାଲିଥିବ, ବନ୍ଦ ହେବ ନାହିଁ। କିନ୍ତୁ ଆକାଶ ଦୀପର ଯେଉଁ ଏ ଗୋଟିଏ ମାସ ପ୍ରାତଃ ମୁହୂର୍ତ୍ତରୁ ଲଗେଇ ପାରିବେ କିମ୍ବା ସନ୍ଧ୍ୟା ସମୟରେ ଲଗେଇ ପାରିବେ। ସନ୍ଧ୍ୟା ସମୟରେ ତୁଳସୀଙ୍କ ପାଖରେ ସମସ୍ତ କାର୍ତ୍ତିକ ବ୍ରତ କରୁଥିବା ବ୍ୟକ୍ତିମାନେ ବସିଥାନ୍ତି ଏବଂ ଆକାଶ ଦୀପକୁ ପ୍ରଦାନ କରି ହୁଳହୁଳି ହରିବୋଲ ଶବ୍ଦରେ ସେ ଆକାଶ ଦୀପକୁ ବ୍ୟୋମ ଅର୍ଥାତ୍ ଆକାଶକୁ ଦୃଶ୍ୟମାନ କରାଇଥାନ୍ତି। ହେ ଦେବତାମାନେ, ଶୂନ୍ୟରେ ଥିବା ଦେବତାମାନେ ଏବଂ ପଞ୍ଚ ମହାଭୂତରେ ପରିପୂର୍ଣ୍ଣ ହୋଇ ରହିଥିବା ଦେବତାମାନେ, ଏ ଦୀପକୁ ତୁମ ଆଲୋକକୁ ପ୍ରଦାନ କରୁଛୁ। ଆମେ ଯେତେବେଳେ ପୟାଶ୍ରାଦ୍ଧ କରୁଛେ, ଆମେ କହୁଛେ କ'ଣ? ପିତୃଲୋକଙ୍କୁ ଅନ୍ଧାରରେ ଆସିଥିଲ, ଆଲୋକରେ ଯାଅ, ଅର୍ଥାତ୍ ଆଲୋକ ତୁମକୁ ଦେଖାଉଛୁ, ତୁମେ ଆଲୋକରେ ଯାଅ। ଠିକ୍ ସେହିପରି ଭାବରେ ଏ ପ୍ରଦୀପ, ଏ ଦୀପ, ଆମ ଜୀବନ ହେଉଛି ଗୋଟେ ପ୍ରଦୀପ, ଦୀପ ସହିତ ସଦୃଶ। ଏ ଦୀପ ଜଳୁଛି ଯେତେ ଦିନ ପର୍ଯ୍ୟନ୍ତ ଆମ ଶରୀରରେ ଜୀବନର ଆତ୍ମା ଯେତେବେଳେ ପର୍ଯ୍ୟନ୍ତ ଅଛି, ସେତେବେଳେ ଆମର ଶରୀର ଭିତରେ ସେଇ ଭଗବାନଙ୍କର ନାମ ଚାଲିଛି। ଯେତେବେଳେ ଶରୀରର ବିଲୟ ହେଇଯାଏ, ସେତେବେଳେ ଆଉ ପ୍ରଦୀପ ଜଳେ ନାହିଁ ବା ଆତ୍ମା ରୂପୀ ଦେବତାମାନଙ୍କର ଆତ୍ମା ରୂପୀ ଯେଉଁ ଆମ ଭିତରେ ଥିବା ଆତ୍ମା ରୂପୀ ଭଗବାନଙ୍କର ଆଉ ଅନ୍ୟ ଘଟକୁ ଚାଲିଯାଆନ୍ତି। ତେଣୁ ଏ ପ୍ରଦୀପର ଜୀବନ ସହିତ ସମ୍ପର୍କ ରହିଛି, ପରିବାର ସହିତ ସମ୍ପର୍କ ରହିଛି। ଆମେ ପ୍ରାର୍ଥନା କରୁଛୁ କ'ଣ? ସର୍ବ ସୌଭାଗ୍ୟ ପ୍ରାପ୍ତି ପାଇଁ ଏ ପ୍ରଦୀପକୁ ଜଳେଇଥାଉ, କାରଣ ଆମ ଜୀବନ ଏପରି ଅନ୍ଧକାର ନ ହଉ, ଆଲୋକମୟ ହେଉ। ତେଣୁ ଆକାଶ ଦୀପ ମାଧ୍ୟମରେ ଭଗବାନଙ୍କୁ ଅର୍ପଣ କରି, ଦୀପ ପ୍ରଦାନ କରି ପିତୃପୁରୁଷଙ୍କ ଶାନ୍ତି କରାଯାଏ ଏବଂ ଦେବତାମାନଙ୍କୁ ଶାନ୍ତି କରାଯାଏ ଏବଂ ନିଜ ଜୀବନକୁ ମଧ୍ୟ ଔଜ୍ଜଲ୍ୟମୟ କରାଯାଇଥାଏ। ତେଣୁ ଏହି ପ୍ରଦୀପ ଜାଳିବା ଦ୍ୱାରା ଅନେକ ଲାଭ ଏବଂ ଆମକୁ ଯାହାକି ସେ ନର୍କ, ଯାହାକି ଯମ ଯନ୍ତ୍ରଣାକୁ ଭୋଗ କରିବାକୁ ପଡ଼ିନଥାଏ। କାରଣ ଆମେ ଅନ୍ୟଙ୍କ ଜୀବନକୁ ବା ସମସ୍ତ ଜୀବନକୁ ଯେତେବେଳେ ଶୁଦ୍ଧମୟ କରୁଛେ, ପବିତ୍ରମୟ କରୁଛେ, ତେଜମୟ କରୁଛେ, ତେଣୁ ଆମ ଜୀବନ ମଧ୍ୟ ସେଭଳି ସୁଖମୟ, ସୌଭାଗ୍ୟମୟ, ସୌନ୍ଦର୍ଯ୍ୟମୟ ଓ ଔଜ୍ଜଲ୍ୟମୟ ହୁଏ। ତେଣୁ ପ୍ରଦୀପ ଜାଳିବାର ବିଧାନ ରହିଛି। କ'ଣ କରିବେ ନା, ମାଟିର ପ୍ରଦୀପକୁ ତଳେ ଚାଉଳ ରଖି ତାପରେ ପ୍ରଦୀପ ଜଳେଇବେ ଏବଂ ଆକାଶ ଦୀପ କଲାବେଳେ ଗୋଟେ ହାଣ୍ଡିରେ ରହିଥିବା ଆକାଶ ଦୀପ ଏବଂ ତାକୁ ତା ଉପରେ ଘୋଡ଼ଣୀ ରଖି ତାକୁ ଉପରକୁ ଉଠାଯାଇଥାଏ ସେ ଦଉଡ଼ି ଦ୍ୱାରା, ଏହାକୁ ମଧ୍ୟ କରାଯାଏ। ଏବଂ ଯେତେବେଳେ ଦୀପାବଳି ପୟାଶ୍ରାଦ୍ଧ ହୁଏ, ସେତେବେଳେ ଯେଉଁ ଡାଙ୍ଗ ଦେଖାନ୍ତି, ସେଥିରେ ମଧ୍ୟ ପ୍ରଦୀପକୁ ଦୀପକୁ ଲଗାଇ ଉପରକୁ ଉର୍ଦ୍ଧ୍ୱାଂଶକୁ ଦେଖାଯାଇଥାଏ। ତେଣୁ ଏ ପ୍ରଦୀପର ଅନେକ ମାହାତ୍ମ୍ୟ ରହିଛି। ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ ମଧ୍ୟ ରହିଛି, ଆଳତି ମଧ୍ୟ ରହିଛି। ତେଣୁ ଅନେକ ଦୀପର ଅନେକ ପ୍ରକ୍ରିୟା ରହିଛି, କିନ୍ତୁ ଏ ଆକାଶ ଦୀପ, ଏ ଅଖଣ୍ଡ ଦୀପ, ଏ ପ୍ରଦୀପ ସହିତ ଅନେକ ସମ୍ପର୍କ ରହିଛି, ଯାହାଫଳରେ କି ମଧ୍ୟ 1 ଲକ୍ଷ ଦୀପ ସେ କାର୍ତ୍ତିକ ମାସରେ ଜାଳନ୍ତି ଭକ୍ତମାନେ।